ଭଗବତେ ଯଦୁନନ୍ଦନାୟ। ଓମ ନମୋ ଭଗବତେ ସୁକାନ୍ତି ସୁତାୟ। ଓମ ନମୋ ଭଗବତେ ଶ୍ରୀକେଶବଚନ୍ଦ୍ରାୟ। ଧ୍ୟାନମୂलं ଗୁରୋର୍ମୂର୍ତ୍ତି, ପୂଜାମୂलं ଗୁରୋର୍ପଦ, ମନ୍ତ୍ରମୂलं ଗୁରୋର୍ବାକ୍ୟं, ମୋକ୍ଷମୂलं ଗୁରୋର୍କୃପା। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା ପ୍ରଭୁ ଜରିଆ କୁଳିଆ ସୁକାନ୍ତି ସୁତ ଯଦୁନନ୍ଦନ ପ୍ରଭୁ ପରମ ପୁରୁଷ ଯୁଗାରୂଢ଼ ପୁରୁଷ ଶ୍ରୀ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ପାଦ ପଙ୍କଜରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା, ଗୁରୁ ଭଗିନୀ ଏବଂ ସମସ୍ତ ଓଡ଼ିଶାବାସୀ ଏବଂ ମୋର ଗୁଣୀଜ୍ଞାନୀ ପଣ୍ଡିତ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଅଧମ ତାର ଗଭୀରତା ମନ୍ତ୍ର ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧ ସତ୍ସ୍ନେହ ଗୁରୁସ୍ୱାମୀ ପ୍ରଣାମ। ଆମର ଭାଗ୍ୟ, ଧନୀ କହୁଛି ମୋ ଭାଗ୍ୟ ଖରାପ, ଗରିବ କହୁଛି ମୋ ଭାଗ୍ୟ ଖରାପ, ରୋଗୀ କହୁଛି ମୋ ଭାଗ୍ୟ ଖରାପ ଏବଂ ଗୋଟେ ଭୋଗୀ କହୁଛି ମୋ ଭାଗ୍ୟ ଖରାପ। ତ ଯଦି ସମସ୍ତଙ୍କ ଭାଗ୍ୟ ଖରାପ, ତାହେଲେ ଭାଗ୍ୟରୁ ମାନେ ଭାଗ୍ୟ କାହାର ଭଲ? ଭାଗ୍ୟକୁ କିଏ ବଶ କରି ରଖିଛି? ଆପଣ ଅନେକ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଥିବେ, ଅନେକ ଶାସ୍ତ୍ରରେ ଅନେକ କଥା ଲେଖା ହେଇଛି। ଆମର କୁହାଯାଇଛି, କର୍ମ ତୋର ଠିକ ଯଦି ଭାଗ୍ୟ ତୋର ଦାସୀ, ମନ ତୋର ଠିକ ଯଦି ତ ମଥୁରା ବୃନ୍ଦାବନ କାଶୀ। କେତେ ସୁନ୍ଦର କଥା, କର୍ମ ତୋର ଠିକ ଯଦି ଭାଗ୍ୟ ତୋର ଦାସୀ। ଦେଖନ୍ତୁ, ଆମେ କ'ଣ କରୁଛେ ନା ଟଙ୍କାକର କାମ କରି 100 ଟଙ୍କା ଆଶା ରଖୁଛେ। ଆମେ ଗୋଟେ କୁଶ ଦୁବଘାସର ପୁଣ୍ୟ କରି ଆମେ ପାହାଡ଼ ଭଳିଆ ପୁଣ୍ୟର ଆଶା କରୁଛେ। ତ ତେଣୁ ଆମର ଭାଗ୍ୟ କେମିତି ଆମେ ଭାଗ୍ୟ ଇଏ ହେବା? ଯଦି କର୍ମ ତୋର ଠିକ ଯଦି ଭାଗ୍ୟ ତୋର ଦାସୀ। ତ ଭାଗ୍ୟକୁ ପଚରାଗଲା ଯେ ସମସ୍ତେ କହୁଛନ୍ତି ଭାଗ୍ୟ ଖରାପ, ଭାଗ୍ୟ ଖରାପ, ଭାଗ୍ୟ ଖରାପ, ତ ସମସ୍ତେ ଦୁଃଖୀ ବୋଲି କହୁଛନ୍ତି, ତ କାରଣ କ'ଣ? ତ ଭାଗ୍ୟ କଲା, ଆଜ୍ଞା ମୁଁ ହେଉଛି ବଡ଼ ଦୁଃଖୀ, ମୋ ଭାଗ୍ୟ ଖରାପ। କହିଲେ କ'ଣ ପାଇଁ? କହିଲେ ଲୋକ ଭୁଲ କରୁଛନ୍ତି, ଲୋକ ସବୁବେଳେ ଖରାପ କରୁଛନ୍ତି, ଆଉ ମୋତେ ସବୁବେଳେ ନିନ୍ଦା ଦେଉଛନ୍ତି, ମୋ ଭାଗ୍ୟ ଖରାପ। ଆପଣ ଜଣକୁ ସମ୍ମାନ ଦେବେ, ଆପଣ ନିଶ୍ଚିନ୍ତ ସମ୍ମାନ ପାଇବେ। ଆପଣ ଜଣକୁ ବେଜିତ କରିବେ, ଆପଣ ବେଜିତ ପାଇବେ। ଆପଣ କର୍ମ କରିବେନି, ଶୋଇ ରହିବେ ଏବଂ ସବୁବେଳେ ପାପାଚାର, ଦୁରାଚାର, ଭ୍ରଷ୍ଟାଚାର କରିଚାଲିବେ, ଆପଣ ଜେଲ୍ ଯିବେ, ମାଡ଼ ଖାଇବେ, କହିବେ ଆଜ୍ଞା ମୋ ଭାଗ୍ୟ ଖରାପ। ଏଠୁ ଆମେ ସ୍ପଷ୍ଟ ହେଇଗଲେ, କର୍ମ ତୋର ଠିକ ଯଦି ଭାଗ୍ୟ ତୋର ଦାସୀ। ତ ଯଦି ଆମ କର୍ମ ଠିକ ରହିଲା, ତାହେଲେ ଆମ ଭାଗ୍ୟ ନିଶ୍ଚିନ୍ତ ଆମର ଦାସ ହେଇକି ରହିବ। ଆପଣ ପୁଣ୍ୟ କରିବେ, ସତ୍ ମାର୍ଗରେ ଯିବେ, ସତ୍ କାମ କରିବେ, ଅର୍ଥ ଉପାର୍ଜନ କରିବେ, ଅଟୋମେଟିକ୍ ଆପଣ ବଢ଼ିବେ। ତେଣୁ ଆପଣ କର୍ମ ଠିକ ହେବା ଦରକାର। ଆପଣ ଯଦି କର୍ମ ଠିକ କରିବେ, ଆପଣଙ୍କର ଭାଗ୍ୟ ଦାସ ହେଇକି ରହିବ। ତେଣୁ ମୋ ଠାକୁର କହିଲେ, ଆମେ ସଂସାର ଭିତରେ ଯେଉଁ କର୍ମ କର, ମୋତେ ସମର୍ପଣ କରି, ପ୍ରତ୍ୟେକ କାମ ମୋତେ ସମର୍ପଣ କରିକି ମୋତେ କରିବ। ଆମର ଗୋଟେ ଭଜନ ଅଛି, ଭଜନ କୁହାଯାଇଛି, ସୁନ୍ଦର କଥା କୁହାଯାଇଛି ଯେ କାମ କରତେ ଚଲୋ ନାମ ଜପତେ ଚଲୋ, କାମ କରତେ ଚଲୋ ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ କେଶବ ଗାତେ ଚଲୋ। ବୋଲ ଚରମନାଥ ଭଗବାନ କି ଜୟ। କହିବା ମତଲବ ଆପଣ କାମ କରନ୍ତୁ। ମୋ ଠାକୁର କହିନାହାନ୍ତି ଯେ ତମେ ଖାଲି ଗେରୁଆ ବସ୍ତ୍ର କିମ୍ବା ଧଳ ବସ୍ତ୍ର ପିନ୍ଧ, ଖାଲି ମୋତେ ନାମ ଜପ କର, ତମେ ସବୁ କିଛି ହେଇଯିବ। ଆପଣ ଯୋଉଠି ଥାଆନ୍ତୁ, ଆମର ଭାଗବତରେ କୁହାଗଲା, କର୍ମ ମୋ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ ହେଉଛି ଆମର ଗୁରୁ। ଗୁରୁ ସବୁବେଳେ ଆମେ ସ୍ପଷ୍ଟ କଲେ ଯେ କର୍ମ କର, କିନ୍ତୁ ସତ୍ କର୍ମ, ସୁକର୍ମ। ଆମେ ଯଦି ସତ୍କର୍ମ କରି କର୍ମକୁ ଗୁରୁ ରୂପରେ ଆମେ ଗୁରୁଙ୍କର କଥା ସତ୍କର୍ମରେ ଆମେ ଯିବା, କର୍ମ କରିବା। ତେଣୁ ଆମେ ଯଦି କାମ କରିବା, କାମ ଭିତରେ ନାମ ଜପିବାର ଅଛି। ଆମେ କ'ଣ କରୁଛେ? କାମ କରୁଛେ, କୁକର୍ମ କରୁଛେ, ସୁକର୍ମକୁ ଚିନ୍ତା କରୁନେ ଏବଂ ନାମ ପ୍ରଭୁଙ୍କର ନାମ ନ ଜପ କରିକି ଆମେ ଅଲଗା ନାମ ଜପ କରୁଛେ, ଯେଉଁଦ୍ୱାରା ଆମେ ନର୍କଗାମୀ ହେବା, ଆମେ ସେଇ ନାମ ଜପ କରୁଛେ। ଯେଉଁଦ୍ୱାରା ଆମେ ମୁକ୍ତି ମୂର୍ଖ୍ୟ ନିର୍ବାଣ ପାଇବା, ସେ ନାମକୁ ଆମେ ଜପ କରୁନେ। ତେଣୁ ଯଦି ଆମେ ପ୍ରଭୁଙ୍କର ନାମ ଜପି ଚାଲିବା, କାମ ଭିତରେ ନାମ, ଫାଷ୍ଟ କାମ ତାପରେ ନାମ, ଫାଷ୍ଟ ହେଲା ନାମ ତାପରେ ହେଲା କାମ। ତେଣୁ ଯେକୌଣସି ମୁହୂର୍ତ୍ତରେ ଆପଣ ଯଦି ପ୍ରଭୁଙ୍କର ନାମକୁ ସ୍ମରଣ କରିବେ, ସେଥିପାଇଁ କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ କେଶବ ଗାତେ ଚଲୋ ଏବଂ କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ। ଯଦି ସେ ମୋର କେଶବ ସୁନ୍ଦର ଗୁରୁସ୍ୱାମୀ, ସେଇ ଚରମ ପୁରୁଷ ଚରମନାଥ ଚରମଧାରୀଙ୍କର ନାମକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ସ୍ମରଣ କରିବା, ତାହେଲେ ଦେଖିବେ ଆପଣଙ୍କର କର୍ମ ସୁକର୍ମ ହେଇଯିବ। ଜଣେ ଭକ୍ତ ମୋତେ ପଚାରିଲେ, ଭାଇ ମୁଁ ଆମିଷ ଖାଉଛି, କ'ଣ କରିବି? ତ ପ୍ରଭୁଙ୍କର ଯଦି ଧାରା ନେବି, କେମିତି ଆମିଷ ଛାଡ଼ିବି? ତମ ଠାକୁର କହିଲେ ଯେ ଆମିଷ ସର୍ବାଦୌ ପରିତ୍ୟଜ, ଆମିଷ ସର୍ବାଦୌ ଛାଡ଼ିଦେବା କଥା। ତଥାପି ଧନରେ ମୋ ବାଇଆ, ତୁ ଯଦି ଜିହ୍ୱା ଲାଳସା ଛାଡ଼ି ପାରୁନୁ, ତାହେଲେ ଯେଉଁ ତିଥି ବାର, ଏଇ ଯେଉଁ ପୁଣ୍ୟ ପର୍ବ, ଏଇ ଗୁଡ଼ାକରେ ଖାଇବୁ। ତ କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପ୍ରଭୁଙ୍କର ଧାରାରେ ଆପଣ ଯେତେବେଳେ ସ୍ପର୍ଶ କରିବେ, ଯେତେବେଳେ ମୋ ପ୍ରଭୁଙ୍କ ନାମ ଆପଣଙ୍କର କର୍ଣ୍ଣପାତ ହେବ, ସେଇ କେଶବ ନାମ, ସେଇ ଚରମନାଥଙ୍କର ନାମ ଯେତେବେଳେ ଆପଣଙ୍କର କର୍ଣ୍ଣରେ ସ୍ପର୍ଶ ହେବ, ଆପଣ ମୁଖରେ ଆପଣ ଧରିବେ, ଏତେ ସୁନ୍ଦର ଜିନିଷ ଆପଣଙ୍କର ପାଇବେ ଏବଂ ଆପଣଙ୍କ ମନ ଏତେ ପରିବର୍ତ୍ତନ ହେଇଯିବ। ସେ ଚରମଶାସ୍ତ୍ର ଆପଣ ପଠନ ପାଠନ କରିବେ, ମନନ ଚିନ୍ତନ କରିବେ, ଦେଖିବେ ଆମିଷକୁ ଆପଣଙ୍କର ଧୀରେ ଧୀରେ ଘୃଣା ପଳେଇ ଆସିବ। ଏଇ ଯେତେ ଆମର ଗୁରୁ ଭାଇ ଭଉଣୀ ଅଛନ୍ତି, କେହି ଜନ୍ମରୁ ଆମିଷ ଛାଡ଼ି ନଥିଲେ। ସମସ୍ତେ ସଂସାର ମୋହଗ୍ରସ୍ତ ଭିତରେ, ଏଇ କଳିହତ ମାନବ, ଏଇ କଳି ଭିତରେ ସମସ୍ତେ ବୁଡ଼ିକି ଥିଲେ। କିନ୍ତୁ ସମସ୍ତେ ମୋ ପ୍ରଭୁଙ୍କର ଧାରା ନେଲା ପରେ, ମୋ ପ୍ରଭୁଙ୍କ ଚରଣରେ ଯେତେବେଳେ ଶରଣ ପଶିଗଲେ, ଧୀରେ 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 ଆପଣଙ୍କର ମନ, ଆପଣଙ୍କର ପରିବାର, ଆପଣଙ୍କର ତନ, ଆପଣଙ୍କର ଧନ ଏମିତି ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଆପଣ ମୋ ପ୍ରଭୁ, ମୋ ଠାକୁର, ସେଇ ମୋର ହୃଦୟ ଠାକୁର ପ୍ରଭୁ ଚରମ ପୁରୁଷ ଚରମଧାରୀ ସେ ଚରମନାଥଙ୍କର ଶରଣରେ ଯେତେବେଳେ ଯିବେ, ଆପଣଙ୍କ ଧୀରେ ଧୀରେ ଏତେ ପରିବର୍ତ୍ତନ ହେଇଯିବ। ତାପରେ ଆପଣଙ୍କୁ ଯେତେବେଳେ, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପ୍ରଭୁକୁ ସ୍ମରଣ କରିବେ, ଆପଣ ସେଇ ମୁହୂର୍ତ୍ତରେ ପ୍ରଭୁଙ୍କ ସାଥିରେ ସୂକ୍ଷ୍ମ ରୂପରେ କଥାବାର୍ତ୍ତା ହେଇପାରିବେ। ସୂକ୍ଷ୍ମ ରୂପରେ ପ୍ରଭୁ ଆପଣଙ୍କର ଛାଇ ହେଇ, କିନ୍ତୁ ଆପଣଙ୍କ ଶରୀରରେ ଆପଣଙ୍କ ଛାଇ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯୁଆଡ଼ୁ ସିଆଡ଼େ ଯାଉଛି। ମୋ ଭଗବାନ କହିଲେ, ମୋ ପ୍ରଭୁ କହିଲେ ଯେ ଧନରେ, ମୁଁ ସବୁବେଳେ ତୋ ପାଖରେ ଛାଇ ହେଇ ରହିଛି, ତୁ କ'ଣ ମୋତେ ମାଗିବା ପାଇଁ ପଡ଼ିବ କିରେ ବାଇଆ? ମୋ ପୁଅର ମୋର କ'ଣ ଦରକାର? ତୋର ଯାହା ଦରକାର ମୁଁ ତୋତେ ସବୁ ଦେଇଦେବି, ତୁ ମୋତେ କିଛି ମାଗିବା ପାଇଁ ପଡ଼ିବନି। ଆମେ ଭଗବାନଙ୍କୁ ଯେତେବେଳେ ଯାଉଛେ ମନ୍ଦିରେ, କିଛି ନା କିଛି ମାଗୁଛେ, କିଛି ଆଶା, କିଛି ଆକାଂକ୍ଷା ସବୁବେଳେ ରଖୁଛେ। ପ୍ରଭୁଙ୍କୁ ଯଦି ଆମେ ପୂର୍ଣ୍ଣ ସମର୍ପଣ ହେଇଯିବା, ନିଷ୍କାମ ଭାବରେ ପ୍ରଭୁଙ୍କର ଚରଣରେ ଶରଣ ଯିବା, ମୋ ଚରମନାଥ କହିଲେ, ଧନରେ ମୋ ବାଇଆ, ମୋ ବାତୁଳ, ତୋତେ କିଛି ମାଗିବା ପାଇଁ ପଡ଼ିବନି। ତେଣୁ ଆପଣ ଯେତେବେଳେ ପ୍ରଭୁଙ୍କ ଶରଣରେ ଯିବେ, ନିଶ୍ଚିନ୍ତ ନିଶ୍ଚିତ ଆପଣ ଏକ ତ ଆପଣ ମୁକ୍ତି ମୁଖ୍ୟ ନିର୍ବାଣ ପାଇବା ନିଶ୍ଚିନ୍ତ, ତତ୍ସହିତ ଆପଣଙ୍କର ଜୀବନ ଏତେ ସୁଖ ଶାନ୍ତି ଆନନ୍ଦରେ ଭରି ଉଠିବ, ଆପଣ କେବେ ଆମାଜିନ୍ ମାନେ ଅନୁଭବ କରିପାରିବେ। ତେଣୁ ଆପଣ ସଂସାର ଭିତରେ ଥାଇ, କାରଣ ଗୃହରେ ଥାଇଣ ପ୍ରାର୍ଥ ଗୃହକର୍ମ କରି ସେ କର୍ମକୁ ଆଉ ପ୍ରାର୍ଥ କେହି ନୁହେଁ ସରି। ଆମର ଯେଉଁ ଚାରି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ତ ଚାରି ଆଶ୍ରମ ଭିତରେ ଆମର ଶ୍ରେଷ୍ଠ ହେଲା ଗୃହସ୍ଥ ଆଶ୍ରମ। ଆପଣ ଗୃହ ଭିତରେ ଥାଇ ସମସ୍ତଙ୍କୁ ସନ୍ତୁଷ୍ଟ କରି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସନ୍ତୁଷ୍ଟ କରି, ସମସ୍ତଙ୍କ ସାଥିରେ ସୁଖ ଦୁଃଖ ସ୍ନେହ ଶ୍ରଦ୍ଧା ଭଲ ପାଇବା ବାଣ୍ଟିକି ଆପଣ ସୁନ୍ଦର ଭାବରେ ପରିବାରକୁ ପରିପୋଷଣ କରିକି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ମୋ ପ୍ରଭୁ ଚରମରେ ବାପା କ'ଣ, ମା କ'ଣ, ଭାଇ କ'ଣ, ଭଉଣୀ କ'ଣ, ବନ୍ଧୁ କ'ଣ, ସଖା କ'ଣ ଏବଂ ପରିବାର କ'ଣ ଏତେ ସୁନ୍ଦର ବୁଝେଇଛନ୍ତି। ତ ସମୟ ପାଇଲେ ପୁଣି ପ୍ରଭୁଙ୍କର ଆମେ ସେ ଚରମଶାସ୍ତ୍ରରୁ ଏଇ ପରିବାର ଭିତରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି। ଆପଣ କର୍ମ ସବୁବେଳେ ଠିକ୍ ରଖନ୍ତୁ, ଭାଗ୍ୟ ଆପଣଙ୍କର ଦାସ ହେଇ ରହିବ, ଭାଗ୍ୟ ଆପଣଙ୍କର ଦାସୀ ହେଇ ରହିବ। ତେଣୁ ଆପଣ କର୍ମକୁ ସବୁବେଳେ ସତ୍କର୍ମରେ ନିଅନ୍ତୁ, ସୁକର୍ମ କରନ୍ତୁ, ତ ନିଶ୍ଚିତ ଭାଗ୍ୟ ଆପଣଙ୍କର ପାଖରେ ଦାସୀ ହେଇକି ରହିବ ଏବଂ ଆପଣଙ୍କ କର୍ମଜଞ୍ଜାଳ, ଆପଣଙ୍କର ସଂସାର ସୁଖ ଶାନ୍ତି ଆନନ୍ଦ ଭିତରେ ଭରି ଉଠିବ। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତ ଚେଷ୍ଟା କରନ୍ତୁ, ପ୍ରଭୁଙ୍କର ନାମକୁ ମାନସ ଜପ କରନ୍ତୁ ଏବଂ ପ୍ରଭୁଙ୍କୁ ସବୁବେଳେ ସ୍ମରଣ ରଖି କାମ କରନ୍ତୁ। ଏତିକି କରନ୍ତୁ, ଆପଣ ନିଶ୍ଚିତ ସତ୍ପଥର ପଥିକ ହେବେ। ସପ୍ରେମେ ସଶ୍ରଦ୍ଧେ ଗୁରୁସ୍ୱାମୀ ପ୍ରଣାମ।